ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବଣପାହାଡ଼ ଘେରା ଅଞ୍ଚଳ ମାଧପୁରରେ ରହିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ଏହି ବ୍ୟାଙ୍କରେ ନିର୍ଭର କରନ୍ତି ଦୁର୍ଗମ ଇଲାକାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ। ସ୍ଥାନୀୟ ବ୍ୟବସାୟୀଠୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ, ଜନସାଧାରଣ ସବୁବେଳେ ଏହି ବ୍ୟାଙ୍କ ସହିତ ଜଡ଼ିତ। କିନ୍ତୁ ଗ୍ରାହକଙ୍କ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରଦର୍ଶନ ନେଇ ବ୍ୟାଙ୍କ କାର୍ଯ୍ୟରେ ଆସି ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ବିଭିନ୍ନ ସମୟରେ ଗ୍ରାହକଙ୍କ ଭିତରେ ଅଭିଯୋଗ ହୋଇଆସୁଛି।
ଆମର ବ୍ୟାଙ୍କରେ କିଛି ସୁବିଧା ନାହିଁ, ପାଣି ବି ନାହିଁ। ତାପରେ ଆମର ଯେତିକି କର୍ମଚାରୀ ବି ଅଛନ୍ତି, ଦିନେ ଆସିଲେ ଦିନେ ଆସୁନାହାନ୍ତି। ଆମର ଏଇ ବ୍ୟାଙ୍କରେ ପୁରା ବହୁତ ଅସୁବିଧା ହେଲା।
ଲିଙ୍କ ସବୁବେଳେ ରହୁଛି?
ନା, ଲିଙ୍କ କେତେବେଳେ ରହୁନା, କେତେବେଳେ ରହିଲେ କେତେବେଳେ ରହୁନା।
ଆଜି ବି ବ୍ୟାଙ୍କରେ ଗ୍ରାହକଙ୍କ ପାଇଁ ବସିବା ସ୍ଥାନ ନାହିଁ। ଲିଙ୍କ ନଥିବା ବାହାନା କରି ବାରମ୍ବାର ଗ୍ରାହକଙ୍କୁ ହଇରାଣ କରୁଥିବା ଏବଂ ଉତ୍ତମ ସେବା ଯୋଗାଇ ଦେବାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଅଞ୍ଚଳର ଗ୍ରାହକଙ୍କ ଭିତରେ ଅଭିଯୋଗ ହେଉଛି।
ସାର୍, ଆସିଥିଲୁ। ବ୍ୟାଙ୍କରେ ଟିକେ ପ୍ରୋବ୍ଲେମ୍ ରହୁଛି, ଲିଙ୍କ ଟିକେ ରହୁନି ଠିକ୍ରେ, ଲୋକମାନେ ଟିକେ ଅସୁବିଧା ଭୋଗ କରୁଛନ୍ତି। ଆଉ ଟିକେ ଆପଣ ସାହାଯ୍ୟ କରିବେ ବୋଲେ ଲିଙ୍କଟା ହେଲେ ଠିକ୍ରେ ସବୁ କାମ ଆମର ଓକେ ହେବ। ଆଉ ଆସିକି ଯାଉଛନ୍ତି ଆଉ।
ସାର୍, ଆମର ଏଠି ମାଧପୁର ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା ଲାଷ୍ଟ ୱିକ୍। ସେ 4-5 ଦିନ ସେଇଠି ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ଆମେ ଜେନେରେଟର ଲଗେଇକି କରୁଥିଲୁ, କିନ୍ତୁ ତାପରେ ଲାଷ୍ଟ 28 ତାରିଖଠୁ ଆମର ଲିଙ୍କ ନାହିଁ। ଆଉ 28 ତାରିଖଠୁ ଆମେ ବାରମ୍ବାର ଯୋଗାଯୋଗରେ ଅଛୁ। ଆଉ ଆଜି ଲିଙ୍କ ଆସିବ ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଆଜି ଆସିଯିବ।
ସାର୍, ମାଧପୁର ବ୍ୟାଙ୍କରେ
ମେସେଞ୍ଜର ସାର୍ ଆମର ଏଠି କେହି ନାହାନ୍ତି, ଯାହା ଟେମ୍ପୋରାରୀ ଷ୍ଟାଫ୍ରେ ଚାଲୁଛି ମେସେଞ୍ଜର।
ଅମୂଲ୍ୟ କହଁର କ'ଣ ଅଛନ୍ତି ସାର୍?
ସିଏ ଏଠି କିଛି ନାହାନ୍ତି ଆଜ୍ଞା।
କିଛି ନାହାନ୍ତି?
ନା।
ଠିକ୍ ଅଛି ସାର୍। ଆପଣଙ୍କ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ରହୁଛନ୍ତି, କିନ୍ତୁ ଅଭିଯୋଗ ହେଉଛନ୍ତି ଯେତେବେଳେ ଫାଇନାନ୍ସ ମହାସଂଘ ରହୁଛି, ଗୋଟେ ଗ୍ରୁପରୁ କାଗଜପତ୍ର ବାବଦରେ 300ରୁ 400 ଟଙ୍କା ବ୍ୟାଙ୍କ ମିତ୍ର ନେଉଛନ୍ତି। ଏ ବାବଦରେ ଆପଣ ଜ୍ଞାତ ସାର୍ ଅଛି ନା କ'ଣ ସେ ବାବଦରେ?
ନାଇଁ, ସେ ପ୍ରକାର ତ ଅଭିଯୋଗ ମୋ ପାଖକୁ ଆସିନି, କେହି କରିନାହାନ୍ତି ଆଜ୍ଞା।
ବ୍ୟାଙ୍କରେ ଦୁଇଟା ଝିଅ ବସିବାର କାରଣ କ'ଣ?
ଝିଅ ଆଜ୍ଞା ଜଣେ ଖାଲି ବ୍ୟାଙ୍କ ମିତ୍ର ଅଛି, ଆଉ କେହି ନାହିଁ।
ଆଉ ଜଣେ ଯିଏ ବସୁଛନ୍ତି କ'ଣ ପାଇଁ?
ନାଇଁ, ସିଏ ଆଜ୍ଞା ଆମର ସେ ଆଉ ତ କେହି ବସୁନାହାନ୍ତି।
ବସୁଛନ୍ତି, ସବୁଦିନ ବସୁଛନ୍ତି, ମାସ ତମାମ ବସୁଛନ୍ତି।
ନାଇଁ, ଆଉ କେହି ନାହିଁ, ଖାଲି ବ୍ୟାଙ୍କ ମିତ୍ର।
ବ୍ୟାଙ୍କ ମିତ୍ର। ଆଉ ଜଣେ ଝିଅ ଯିଏ ବସୁଛନ୍ତି କ'ଣ ପାଇଁ? କିଏ ଅଛନ୍ତି ସିଏ?
ନାଇଁ, ଆଉ କେହି ନାହାନ୍ତି।
ଯିଏ ବସୁଛନ୍ତି ବର୍ତ୍ତମାନ?
ସିଏ ତାଙ୍କ ସାଙ୍ଗରେ ଆସିଛନ୍ତି।
ନାଇଁ, ସାଙ୍ଗରେ ସବୁଦିନ ସାଙ୍ଗରେ କ'ଣ?
ନାଇଁ, ଆଉ କେହି
ନାଇଁ, ଆପଣ ସାର୍ ଘଣ୍ଟ ଘୋଡ଼େଇବାର, ନିଜ ଅନ୍ୟ ଜଣକୁ ବଞ୍ଚେଇକିନା ନିଜେ ବଳି ପଡ଼ିବାର କିଛି ଇଏ ନାହିଁ।
ନାଇଁ, ଏଠି କେହି ଆମର କେହି ସେମିତି ପୋଷ୍ଟିଂ ନାହିଁ କି କିଛି ନାହିଁ। ଆମର ଲେଡ଼ିଜ୍ ଷ୍ଟାଫ୍ ଜଣେ, ବ୍ୟାଙ୍କ ମିତ୍ର ଜଣେ ଯିଏ ବ୍ଲକ ତରଫରୁ, ଆଉ ମେସେଞ୍ଜର କେହି ନାହିଁ।
ସାର୍, ଆମ ସିସି କ୍ୟାମେରା ଇଏ କରିବୁ, ପ୍ରତିଦିନ ସେ ଝିଅ ଜଣେ ବସୁଛି।
ଆମର ହଁ, ଆପଣ କରନ୍ତୁ।
ବ୍ୟାଙ୍କ ମିତ୍ର।
ମ୍ୟାନେଜର।
ଅନ୍ୟପଟେ ଦୁର୍ଗମ ଇଲାକାବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାହକଙ୍କ ଭିତରେ ଦାବି ହେଉଛି।